ଆମେ ବାରମ୍ବାର ସରକାରଙ୍କ ପାଖକୁ ଯେତେବେଳେ ଯାଇଛୁ, ସବୁବେଳେ ଆମକୁ ଆଶ୍ୱାସନା ମିଳିଛି, କିନ୍ତୁ ସେ ଆଶ୍ୱାସନାର ଫଳାଫଳ ସବୁବେଳେ ନିରାଶ ହେଇଛି। କାହିଁକିନା ଏ କୋର୍ଟରେ ଆଉ 4 ମାସ ଗଲେ 2 ବର୍ଷ ପୁରିବ ଆଡ଼ଭର୍ଟାଇଜମେଣ୍ଟ ବାହାରିବାରୁ ଏବେ ପର୍ଯ୍ୟନ୍ତ, କିନ୍ତୁ ତାର କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ତାର ମଧ୍ୟ କୌଣସି ଫଳ ମିଳିନାହିଁ। କିନ୍ତୁ ଡିସେମ୍ବର 5ରୁ 85,000 ଆସ୍ପିରାଣ୍ଟ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ଏହା ପାଇଁ ଦରକାର ପଡ଼ିଲେ ଯଦି ସରକାର ୟା ପାଇଁ ଯଦି କୌଣସି ପଦକ୍ଷେପ ନ ନେବେ, ଆମ ପାଖକୁ ଆସି ବସି ଯଦି କୌଣସି ପ୍ରକାର ଆମକୁ ଲିଖିତ ଭାବରେ ନ ଦେବେ, ଏ ହଙ୍ଗର ଷ୍ଟ୍ରାଇକ୍ ଚାଲିବ ସେତେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କେସ୍ ସରିନି। ଆଜ୍ଞା, ଘରେ ବସିକି ଯେଉଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇସାରିଛି, ସେ ପିଲା ହଙ୍ଗର ଷ୍ଟ୍ରାଇକ୍ ବସିବାର ଅସୁବିଧା କ'ଣ ଅଛି? 2 ବର୍ଷ ହେଲା ଅଖିଆ ଅପିଆ ଘରେ ବସିଛନ୍ତି ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ। ନା ପରୀକ୍ଷା ଦେଇଛନ୍ତି, ନା ଭବିଷ୍ୟତ ସଜାଡ଼ି ପାଇଲେ, କେବଳ ସ୍ୱପ୍ନ ଆଉ ଆଶା ଦେଖିଛନ୍ତି କେସ୍ କେବେ ସରିବ, ଆମେ ଏକ୍ଜାମ୍ ଦେବୁ। କିନ୍ତୁ ସେଇଟା କୌଣସି ପ୍ରକାର ଫଳପ୍ରଦ ହେଉନାହିଁ କି ଆମର ଆଶା ମଧ୍ୟ ନାହିଁ ଯେଟା ସରିବ କି ନାହିଁ। ତା ପାଇଁ ଆମେ ହଜାର ହଜାର ପିଲା ଯେଉଁ ରହିଛୁ ଆସ୍ପିରାଣ୍ଟ, ଏଇ ଡିସେମ୍ବର 5ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଲୋଅର ପିଏମ୍ଜିରେ ଡିସେମ୍ବର 5ରୁ ବସିବୁ।